ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ହିଞ୍ଜିଳିରୁ ଆସିଲା ବଡ଼ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ ବିଜୟୀ। ତେବେ ହିଞ୍ଜିଳିରେ ବିଧାନସଭା ଆସନରେ ପ୍ରଚଣ୍ଡ ବହୁମତରେ ବିଜୟୀ ହାସଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4393 ଭୋଟର ବିଜୟୀ ହାସଲ କରିଛନ୍ତି ବିଜେଡି ସୁପ୍ରିମୋ। ଏହି ଆସନରେ ତାଙ୍କ ବିପକ୍ଷରେ ବିଜେପି ପ୍ରାର୍ଥୀ ଶିଶିର କୁମାର ମିଶ୍ର ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ହେଲେ ତାଙ୍କୁ ଏହି ଆସନରେ ନିରାଶ ହେବାକୁ ପଡ଼ିଛି। ସେପଟେ ଭୁବନେଶ୍ୱର ଲୋକସଭା ଆସନରେ ପୁଣିଥରେ ବାଜିମାତ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ପ୍ରାରମ୍ଭିକ ଟ୍ରେଣ୍ଡିଂ ପଛରେ ପଡ଼ିଥିଲେ ସୁଦ୍ଧା ପରେ ଜବରଦସ୍ତ କମ୍ବ୍ୟାକ୍ କରିଥିଲେ ଅପରାଜିତା ଷଡ଼ଙ୍ଗୀ। ଏଥର ଭୁବନେଶ୍ୱରରେ ତାଙ୍କୁ 4,99,245 ଭୋଟ ମିଳିଛି। ତାଙ୍କ ପଛରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ମନ୍ମଥ ରାଉତରାୟଙ୍କୁ 4,59,234 ଭୋଟ ମିଳିଛି। ପରବର୍ତ୍ତୀ ଖବର, ଦିଗପହଣ୍ଡିରେ ଦମ୍ ଦେଖାଇଲେ ସିଦ୍ଧାନ୍ତ ମହାପାତ୍ର। ବିଜେଡି ଗଡ଼ରେ ପ୍ରଥମ ଥର ଜିତିଲା ବିଜେପି। ତେବେ ଦିଗପହଣ୍ଡିରେ ଦମ୍ ଦେଖାଇଲା ବିଜେପି। ବିଜେଡି ଗଡ଼ରେ ବିଜୟୀ ହେଲା ବିଜେପି। ବିଜେଡିର ପ୍ରାର୍ଥୀ ବିପ୍ଳବ ପାତ୍ରଙ୍କୁ ହରାଇ ବିଜୟୀ ହେଲେ ସିଦ୍ଧାନ୍ତ ମହାପାତ୍ର। ତେବେ ବିଜେଡିର ଗଡ଼ ହିସାବରେ ଦିଗପହଣ୍ଡିକୁ ଗଣା ହୋଇଥାଏ। 2009ରୁ ଲଗାତାର ଭାବରେ ବିଜେଡି ସେଠି ବିଜୟୀ ହେଉଥିବା ବେଳେ ବିଜେପି ଏଥର ବାଜିମାତ କରିଅଛି। ସୂର୍ଯ୍ୟ ପାତ୍ର ବିଜେଡିରୁ ତିନିଥର ବିଧାୟକ ହୋଇଥିବା ବେଳେ ଏଥର ତାଙ୍କ ପୁଅକୁ ଟିକେଟ୍ ଦେଇଥିଲା ଦଳ। ଆଉ ତାଙ୍କ ବିରୋଧରେ ବିଜେପି ସିଦ୍ଧାନ୍ତଙ୍କୁ ଛିଡ଼ା କରାଇଥିଲା। ଆଉ ବିଜେଡି ଛାଡ଼ି ବିଜେପି ଯାଇଥିବା ସିଦ୍ଧାନ୍ତ ଦିଗପହଣ୍ଡିରେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ଫଳାଫଳ ଆସିବା ପରେ ଆସିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ପ୍ରତିକ୍ରିୟା। ତେବେ ଲୋକସଭା ନିର୍ବାଚନ ଫଳାଫଳ ପରେ ସୋସିଆଲ ମିଡିଆରେ ନରେନ୍ଦ୍ର ମୋଦିଙ୍କ ପ୍ରଥମ ପ୍ରତିକ୍ରିୟାଟି ଦେଖିବାକୁ ମିଳିଛି। ଦେଶର ଜନତା କ୍ରମାଗତ ତୃତୀୟ ଥର ପାଇଁ ଏନ୍ଡିଏ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଭାରତର ଇତିହାସରେ ଏହା ଏକ ଅଦ୍ଭୁତପୂର୍ବ ମୁହୂର୍ତ୍ତ ଅଟେ। ଏହି ସ୍ନେହ ଏବଂ ଆଶୀର୍ବାଦ ପାଇଁ ମୁଁ ମୋ ପରିବାରକୁ ପ୍ରଣାମ କରୁଛି। ମୁଁ ଦେଶବାସୀଙ୍କୁ ଆଶ୍ୱାସନା ଦେଉଛି ଯେ ସେମାନଙ୍କର ଆକାଂକ୍ଷା ପୂରଣ କରିବା ପାଇଁ ଆମେ ନୂତନ ଶକ୍ତି, ନୂତନ ଉତ୍ସାହ ଏବଂ ନୂତନ ସଂକଳ୍ପ ସହିତ ଆଗକୁ ବଢ଼ିବୁ। ଯେଉଁ ସମର୍ପଣ ସହିତ ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେଥିପାଇଁ ମୁଁ ସମସ୍ତ କର୍ମୀଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଜୁନ୍ 8 ତାରିଖ ମଧ୍ୟରେ ମୌସୁମୀ ବର୍ଷା। ତେବେ କାଳବୈଶାଖୀ ପ୍ରଭାବରେ ମଙ୍ଗଳବାର ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ପବନ ହୋଇଥିବା ବେଳେ ମଙ୍ଗଳବାର ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିଲା। ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନାଟି ମିଳିଛି। ତେବେ ସାଧାରଣତଃ ମୌସୁମୀ ବାୟୁ କେରଳ ଛୁଇଁବାର 10 ଦିନ ପରେ ଓଡ଼ିଶାକୁ ପ୍ରବେଶ କରିଥାଏ। ତେବେ ଆଜି ଆଇଏମ୍ଡି ଯେଉଁଭଳି ଆକଳନ କରିଛି, ତାହାକୁ ଦେଖିଲେ ଧାର୍ଯ୍ୟ ସମୟର 2 ଦିନ ଆଗରୁ ଓଡ଼ିଶାର ମୌସୁମୀ ପ୍ରବେଶ କରିବାର ସମ୍ଭାବନାଟି ସୃଷ୍ଟି ହୋଇଛି। ତେଣୁ ଆସନ୍ତା 4ରୁ 5 ଦିନ ଅର୍ଥାତ୍ ଜୁନ୍ 8 ତାରିଖ ମଧ୍ୟରେ ମୌସୁମୀ ପହଞ୍ଚିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନାଟି ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ପୂରଣ ହେବ ଜୁନିୟର ଷ୍ଟେନୋଗ୍ରାଫର ପଦବୀ। ତେବେ ଆପଣ ଯଦି ଓଡ଼ିଶାରେ ରହି ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଓଡ଼ିଶା ହାଇକୋର୍ଟରେ ବାହାରିଛି ଚାକିରି। ଏନେଇ ହାଇକୋର୍ଟ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁମାନେ ବିସ୍ତୃତ ଭାବରେ ଜାଣିବାକୁ ଚାହାନ୍ତି, ସେମାନେ ଅଫିସିଆଲ ବିଜ୍ଞପ୍ତି ଯାଇ ଜାଣିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ଜୁନିୟର ଷ୍ଟେନୋଗ୍ରାଫର ପଦବୀଗୁଡ଼ିକ ପୂରଣ ହେବ ବୋଲି ଜଣାପଡ଼ିଛି। ଏନେଇ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନଟି କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 35ଟି ପଦବୀ ପୂରଣ କରାଯିବ। ପରବର୍ତ୍ତୀ ଖବର, ଉପକୂଳରେ ଜାରି ରହିବ ଗୁଳୁଗୁଳି, ଛଅଟି ଜିଲ୍ଲାକୁ ଗ୍ରୀଷ୍ମ ଲହରୀର ସତର୍କତା। ତେବେ କାଳବୈଶାଖୀ ପ୍ରଭାବରେ ରବିବାର ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ପବନ ହୋଇଥିବା ବେଳେ ସୋମବାର ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିଲା। ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନାଟି ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ଗଣତି ବେଳେ ନିବେଶକଙ୍କୁ ଲାଗିଲା ବଡ଼ ଝଟକା। ତେବେ ଦେଶରେ ଲୋକସଭା ନିର୍ବାଚନର ଭୋଟ ଗଣତି ଚାଲୁ ରହିଥିବା ବେଳେ ଏହାର ସିଧାସଳଖ ପ୍ରଭାବ ସେୟାର ମାର୍କେଟ ଉପରେ ପଡ଼ିଛି। ସେୟାର ବଜାର ଡାଉନ୍ ହୋଇଯାଇଅଛି। ଫଳରେ ନିବେଶକମାନଙ୍କୁ ଏକ ବଡ଼ ଝଟକା ଲାଗିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ 30ଟି ସେୟାର ବିଶିଷ୍ଟ ସେନ୍ସେକ୍ସ 2700 ଅଙ୍କ ଏବଂ 3.67% ହ୍ରାସ ସହିତ 73,669 ପଏଣ୍ଟକୁ ଖସି ଆସିଅଛି।
ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ, 10 ଜଣ ମୃତ୍ୟୁ ଏବଂ 6 ଜଣ ହୋଇଯାଇଛନ୍ତି ନିଖୋଜ। ତେବେ ଶ୍ରୀଲଙ୍କାରେ ପ୍ରବଳ ବର୍ଷାର ଆତଙ୍କ ସୃଷ୍ଟି କରିଛି। ପ୍ରବଳ ବର୍ଷା ଯୋଗୁଁ ଏଠାରେ ବନ୍ୟା ପରିସ୍ଥିତି ଉପୁଜିଅଛି। ଅନେକ ସ୍ଥାନରେ ଭୂସ୍ଖଳନ ମଧ୍ୟ ଘଟିଛି। ଅଧିକାରୀମାନେ ଏ ବିଷୟରେ ସୂଚନାଟି ଦେଇଛନ୍ତି। ବନ୍ୟା ଏବଂ ବର୍ଷାରେ ଅତି କମରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ନିଖୋଜ ରହିଥିବା ସେ କହିଛନ୍ତି। ଏଠାରେ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିବାରେ ପ୍ରଭାବିତ ହୋଇଛି। ଏଠାକାର ଶିକ୍ଷା ମନ୍ତ୍ରାଳୟ କହିଛି ଯେ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ପାଣିପାଗ ପରିସ୍ଥିତି ଉପରେ ନିର୍ଭର କରିବ। ରବିବାରଠାରୁ ଦେଶରେ ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବ୍ୟାପକ ଧ୍ୱଂସ ଘଟିଅଛି। ପରବର୍ତ୍ତୀ ଖବର, ଜୁନ୍ ମାସରେ ସର୍ବାଧିକ ଦୈନିକ ବର୍ଷା, 133 ବର୍ଷର ରେକର୍ଡ ଭାଙ୍ଗିଲା ବେଙ୍ଗାଲୁରୁ। ତେବେ ରବିବାର ଦିନ ବେଙ୍ଗାଲୁରୁରେ ପ୍ରବଳ ବର୍ଷା ହୋଇଛି, ଯାହା ଜୁନ୍ ମାସରେ ସର୍ବାଧିକ ଦୈନିକ ବୃଷ୍ଟିପାତର 133 ବର୍ଷର ରେକର୍ଡ ଭାଙ୍ଗିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସୂଚନା ଅନୁସାରେ ସୋମବାର ବେଙ୍ଗାଲୁରୁ ସହରରେ 111.1 ମିଲିମିଟର ବର୍ଷା ହୋଇଛି। ଆ ପୂର୍ବରୁ 1891 ମସିହା ଜୁନ୍ 16ରେ ସର୍ବାଧିକ 101.6 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଏବେ ସର୍ବାଧିକ ଦୈନିକ ବର୍ଷା ହୋଇଛି। 133 ବର୍ଷର ରେକର୍ଡ ଭାଙ୍ଗିଛି ବେଙ୍ଗାଲୁରୁ। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ ନୂଆ ଇତିହାସ ଲେଖାଗଲା ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ ବିଜେପିର ବିଜୟ ପରେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଆଜି ଓଡ଼ିଶାରେ ନୂଆ ଇତିହାସ ଲେଖାଯାଇଛି। 19ଟି ଲୋକସଭା ଆସନରେ ବିଜୟ ଏବଂ ଆଉ ଗୋଟେ ଆସନରେ ବିଜୟର ସମ୍ଭାବନା ରହିଛି। ବିଜେଡି ଏବଂ କଂଗ୍ରେସ ଦଳକୁ ଦୀର୍ଘ ବର୍ଷ ଧରି ସେବା କରିବାର ସୁଯୋଗଟି ମିଳିଥିଲା। ଓଡ଼ିଶା ଆସି ପ୍ରଧାନମନ୍ତ୍ରୀ ବିଜେପିକୁ ଗୋଟେ ଥର ସୁଯୋଗ ଦେବାକୁ କହିଥିଲେ। ଜନତା ମଧ୍ୟ ସହମତି ଦେଇ ବଡ଼ ଆଶୀର୍ବାଦ ଦେଇଛନ୍ତି। ରାଜ୍ୟରେ ବିଜେପି ବହୁମତରେ ସରକାର କରିଅଛି। ପ୍ରଧାନମନ୍ତ୍ରୀ ଜୁନ୍ 10ରେ ବିଜେପି ସରକାର କରିବାକୁ ଶପଥ ନେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବାରବାଟୀ କଟକ ବିଧାନସଭା ଆସନରେ କଂଗ୍ରେସ ବିଜୟୀ। ତେବେ ବାରବାଟୀ କଟକ ବିଧାନସଭା ଆସନରେ କଂଗ୍ରେସ ବିଜୟୀ ହୋଇଛି। କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିର୍ଦୌସ ଜିତିଅଛନ୍ତି। ବିଜେପିର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ହରାଇଅଛନ୍ତି ସୋଫିଆ। ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ 42,555 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିର୍ଦୌସଙ୍କୁ 50,298 ଖଣ୍ଡ ଭୋଟ ପାଇ ଜୟଯୁକ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ନାସିକରେ ସୁଖୋଇ ବିମାନ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଗଲେ ଦୁଇ ଜଣ ପାଇଲଟ। ତେବେ ଭାରତୀୟ ବାୟୁସେନାର ଏକ ସୁଖୋଇ ଯୁଦ୍ଧ ବିମାନଟି ମଙ୍ଗଳବାର ଦୁର୍ଘଟଣାରେ ନଷ୍ଟ ହୋଇଯାଇଛି। ଏହି ଦୁର୍ଘଟଣା ମହାରାଷ୍ଟ୍ର ନାସିକରେ ହୋଇଛି। ନାସିକ ରେଞ୍ଜର ସ୍ପେଶାଲ ଆଇଜିଡି ଡିଆର୍ କରାଲ କହିଛନ୍ତି ଯେ ସୁଖୋଇ SU-30 MKI ବିମାନରେ ପାଇଲଟ ଏବଂ କୋ ପାଇଲଟ ବିମାନରୁ ସୁରକ୍ଷିତ ବାହାରି ଅଛନ୍ତି। ଅଧିକାରୀ କହିଛନ୍ତି, ବିମାନଟିକୁ ୱିଙ୍ଗ କମାଣ୍ଡର ଚିକଲ ଏବଂ କୋ ପାଇଲଟ କମାଣ୍ଡର ବିଶ୍ୱାସ ଉଡ଼ାଉଥିଲେ। ପରବର୍ତ୍ତୀ ଖବର, 60,000 ଭୋଟ ଆଗରେ ଟିଏମ୍ସିର ମହୁଆ ମୈତ୍ର। ତେବେ ପଶ୍ଚିମବଙ୍ଗର କୃଷ୍ଣନଗର ଆସନରେ ଆଗେଇ ଚାଲିଛନ୍ତି ତୃଣମୂଳ କଂଗ୍ରେସର ମହୁଆ ମୈତ୍ର। ବିଜେପିର ଅମ୍ରିତା ରାୟଙ୍କୁ ପଛରେ ପକାଇ ଲିଡ୍ କରିଛନ୍ତି ମହୁଆ। ନିର୍ବାଚନ ଆୟୋଗର ପକ୍ଷରୁ ଦିଆଯାଇଥିବା ସଦ୍ୟତମ ରିପୋର୍ଟ ଅନୁସାରେ 60,000 ଭୋଟରେ ଆଗେଇଥିଲେ ମହୁଆ। ତାଙ୍କୁ 2,98,821 ଭୋଟ ମିଳିଥିବା ବେଳେ ଅମିତ୍ରା ରୟଙ୍କୁ 2,38,294 ଭୋଟ ମିଳିଛି। ପରବର୍ତ୍ତୀ ଖବର, ବର୍ଷା ପ୍ରିୟଦର୍ଶିନୀ ହେଲେ ପରାସ୍ତ, ଓଡ଼ିଶାରେ ବିଜେପି ସରକାର। ତେବେ ଓଡ଼ିଶାରେ ବଡ଼ ପରିବର୍ତ୍ତନ, ଯାହା କେବେ କଳ୍ପନା କରିନଥିବେ। ରାଜ୍ୟରେ 25 ବର୍ଷ ପରେ ସରକାର ପରିବର୍ତ୍ତନ ଆଡ଼କୁ ମୁହାଁଇଛି। ପୂର୍ଣ୍ଣ ବହୁମତ ସହିତ ଆଗରେ ଚାଲିଛି ବିଜେପି। ଉଭୟ ଲୋକସଭା ଏବଂ ବିଧାନସଭା ବିଜେପି ଦମଦାର ପ୍ରଦର୍ଶନ କରିଛି। ନବୀନ ପଟ୍ଟନାୟକ ଅନେକ କ୍ୟାବିନେଟ୍ ମନ୍ତ୍ରୀ ମାଟି କାମୁଡ଼ି ପଡ଼ିଛନ୍ତି। ଅନେକ ଆସନରେ ବହୁ ହିଟୱେଭ୍ ପରାସ୍ତ ହୋଇଛନ୍ତି। ବଡ଼ଚଣାରୁ ଆସିଛି ଏକ ବଡ଼ ଖବର। ବଡ଼ଚଣାରେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀର ଅମର ନାୟକ। ଅଭିନେତ୍ରୀ ତଥା ବିଜେଡି ନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଶାଳ ବ୍ୟବଧାନରେ ହରାଇଛନ୍ତି ବିଜେପି ପ୍ରାର୍ଥୀ ଅମର ନାୟକ। ପ୍ରାୟ 9000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ପରାସ୍ତ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ମୈନିପୁରୀ ଆସନ, ଡିମ୍ପଲ ଯାଦବ 95,000 ଭୋଟରେ ଆଗୁଆ। ତେବେ 1996 ମସିହାରୁ ମୈନିପୁର ଲୋକସଭା ଆସନରେ ସମାଜବାଦୀ ପାର୍ଟି ବିଜୟୀ ହୋଇ ଆସୁଥିଲା। ଏଥିସହିତ ମୈନିପୁର ଆସନକୁ ସମାଜବାଦୀ ପାର୍ଟିର ଗଡ଼ ମଧ୍ୟ କୁହାଯାଏ। ଲୋକସଭା ନିର୍ବାଚନ 2024ରେ କିଏ ଜିତିବ ଗଡ଼, କିଏ ହାତେଇବ ଗଡ଼, ଚାଲିଛି ଗଣନା। ଏଥିସହିତ ଉତ୍ତରପ୍ରଦେଶର ଚର୍ଚ୍ଚିତ ସିଟ୍ ମୌନିପୁର ଆସନରେ ସମାଜବାଦୀ ପାର୍ଟି ଡିମ୍ପଲ ଯାଦବ 95,000 ଭୋଟରେ ଆଗୁଆ ରହିଥିବା ବେଳେ ବିଜେପି ଏବେ ପଛୁଆ ରହିଛି। ସମାଜବାଦୀ ପାର୍ଟି ତରଫରୁ ଡିମ୍ପଲ ଯାଦବ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ତରଫରୁ ଜୟବୀର ସିଂ ପ୍ରାର୍ଥୀ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ଡିମ୍ପଲ ଯାଦବ ଆଗୁଆ ରହିବା ସହିତ ସେ ଜିତି ଯାଇଛନ୍ତି। ପରବର୍ତ୍ତୀ ଖବର, ଗାନ୍ଧୀନଗରରେ ଶାହାଙ୍କ ରେକର୍ଡ, 6 ଲକ୍ଷ ଭୋଟ ବ୍ୟବଧାନରେ ହେଲେ ଆଗୁଆ। ତେବେ ସାରା ଦେଶରେ ଚାଲିଛି ଭୋଟର ଗଣତି। ପ୍ରାରମ୍ଭିକ ଭୋଟ ଗଣତି ଅନୁସାରେ ଗୃହମନ୍ତ୍ରୀ ଅମିତ ଶାହ ଏକ ବିରାଟ ମାର୍ଜିନରେ ଗୁଜରାଟର ଗାନ୍ଧୀନଗରରେ ଆଗେଇ ଅଛନ୍ତି। ଗୁଜରାଟର ଗାନ୍ଧୀନଗରରୁ ପ୍ରତିଦ୍ୱନ୍ଦିତା କରୁଥିବା ଶାହ 6 ଲକ୍ଷରୁ ବଡ଼ ବ୍ୟବଧାନରେ ଆଗରେ ଅଛନ୍ତି। ସେପଟେ ପୋରବନ୍ଦର ଆସନରୁ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ମଧ୍ୟ ଆଗେଇ ଚାଲିଛନ୍ତି। ପରବର୍ତ୍ତୀ ଖବର, ୟୁପିରେ ସମାଜବାଦୀ ପାର୍ଟି 36ଟି ଆସନରେ ଆଗୁଆ। ତେବେ ଉତ୍ତରପ୍ରଦେଶର 80 ଲୋକସଭା ଆସନରେ ମତଗଣନାଟି ଜାରି ରହିଛି। ଏବେ ଫଳାଫଳ ଆସିବାକୁ ଯାଇଛି। ତେବେ ଉତ୍ତରପ୍ରଦେଶର 80 ଲୋକସଭା ଆସନରେ ମତଗଣନା ସରିଅଛି। ଏବେ ଫଳାଫଳ ଆସିଯାଇଛି। ଅପରାହ୍ନ 4:30ରେ ବିଜେପି 35, କଂଗ୍ରେସ 7, ରାଷ୍ଟ୍ରୀୟ ଲୋକଦଳ 2, ଆଜାଦ ସମାଜବାଦୀ ପାର୍ଟି ଏବଂ ଗୋଟିଏ ଅପମାନନା ଦଳ ମଧ୍ୟ ଗୋଟିଏ ଆସନରେ ଆଗୁଆ ରହିଛି। ରାହୁଲ ଗାନ୍ଧୀ 4 ଲକ୍ଷରୁ ଅଧିକ ଭୋଟରେ ଜିତିଛନ୍ତି। ସେହିଭଳି ଆମେଠିରୁ ସ୍ମୃତି ଇରାନୀ ମଧ୍ୟ ହାରିଯାଇଛନ୍ତି। ପରବର୍ତ୍ତୀ ଖବର, ମେକ୍ସିକୋର 200 ବର୍ଷ ଇତିହାସରେ ପ୍ରଥମ ମହିଳା ରାଷ୍ଟ୍ରପତି। ତେବେ ମେକ୍ସିକୋର 200 ବର୍ଷ ଇତିହାସରେ ପ୍ରଥମ ଥର ପାଇଁ କୌଣସି ମହିଳା ଭାବରେ କ୍ଲାଉଡିଆ ଶେନବମ୍ ଦେଶର ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି। ଜୁନ୍ 2ରେ ହୋଇଥିବା ନିର୍ବାଚନରେ ଶାସକ ମେରୋନି ପାର୍ଟିର ଜୁନ୍ 2ରେ ହୋଇଥିବା ନିର୍ବାଚନ ଶାସକ ମେରୋନି ପାର୍ଟିର 61 ବର୍ଷିୟା ଅଟନ୍ତି। ସବୁଠାରୁ ଅଧିକ 58.3% ଭୋଟ ମିଳିଛି। ରୋଚକ କଥା ହେଉଛି, ତାଙ୍କ ବିପକ୍ଷରେ ବିରୋଧୀ ଦଳର ପ୍ରାର୍ଥୀ ମଧ୍ୟ ଜଣେ ମହିଳା ରହିଥିଲେ। ବିରୋଧୀ ପ୍ରାର୍ଥୀ ସୋଚିଲ ଗଲଜେସ୍ ରାଷ୍ଟ୍ରପତି ଆଣ୍ଡ୍ରେସ୍ ମାନୁଏଲ ଲୋପେଜ ଓବ୍ରାଡଙ୍କର ନୀତି ଘୋର ବିରୋଧୀ ହୋଇଥିଲା। ତେବେ ସୋଚିଲଙ୍କୁ ମାତ୍ର 28% ଭୋଟ ମିଳିଛି। ଶେନବମ୍ ଆସନ୍ତା ଅକ୍ଟୋବର 1ରେ ତାଙ୍କର ମେଣ୍ଟର ଓବ୍ରାଡଙ୍କର ସ୍ଥାନ ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପକେଟକୁ ମହଙ୍ଗା ମାଡ଼, ବଢ଼ିଯିବ ଟୋଲର ଶୁଳ୍କ। ତେବେ ଆଜିଠାରୁ ଦେଶବ୍ୟାପୀ ଟୋଲ୍ ଦେୟ 3ରୁ 5% ମହଙ୍ଗା ହେବାକୁ ଯାଉଛି। ସରକାରୀ ସୂତ୍ରରୁ ଏହା ଜଣାପଡ଼ିଛି। ଦେଶର ସାଧାରଣ ନିର୍ବାଚନ ଯୋଗୁଁ ଏପ୍ରିଲରେ ବାର୍ଷିକ ବୃଦ୍ଧିର ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଅଛି। ମୁଦ୍ରାସ୍ଫୀତିକୁ ଆଖି ଆଗରେ ରଖି ଭାରତରେ ବର୍ଷକୁ ବର୍ଷ ଟୋଲ୍ ଦେୟକୁ ସଂଶୋଧିତ କରାଯାଇଥାଏ। ହାଇୱେ ଅପରେଟରମାନେ ସ୍ଥାନୀୟ ଖବରକାଗଜରେ ଏନେଇ ନୋଟିସଟି ଜାରି କରିଛନ୍ତି। ଏହା ଅନୁସାରେ ସୋମବାରଠାରୁ ସମଗ୍ର ଦେଶରେ ଥିବା ପ୍ରାୟ 1100 ଟୋଲ୍ ପ୍ଲାଜାରେ ସଡ଼କ ଟିକସ 3ରୁ 5% ମହଙ୍ଗା ହେବ ବୋଲି ଜଣାପଡ଼ିଛି। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।